समय ने इसरो ने चंद्रयान बना लिया, पूरा कांग्रेस पार्टी को हम चंद्र तक भेज दूंगा कि उधर ही जाके सरकार बनाओ और उधर ही जाके बैन उन लगाओ, कोई प्रॉब्लम नहीं है।
ଚନ୍ଦ୍ରାୟନରେ ଚନ୍ଦ୍ରକୁ ଯିବ କଂଗ୍ରେସ, ସେଠାରେ ହିଁ ସରକାର ଗଢ଼ିବ ଦଳ। ଚନ୍ଦ୍ରପୃଷ୍ଠରେ ରହି ବ୍ୟାନ୍ ଲଗାଇବ କଂଗ୍ରେସ। ଏନେଇ ବର୍ତ୍ତମାନ ଚାଲିଛି ରିହର୍ସାଲ। ଆଉ କ୍ଷମତାକୁ ଆସିଲେ ପୁରା ଫିଲ୍ମ ଦେଖାଇବ ଦଳ। ଏଭଳି କିଛି କହି କଂଗ୍ରେସକୁ କଟାକ୍ଷ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। 14 ଟିଭି ଆଙ୍କରକୁ ଆଇଏନଡିଆଇଏ ମେଣ୍ଟର ବୟକଟ୍ ପରେ ଆରମ୍ଭ ହୋଇଛି ରାଜନୀତି। ଆଙ୍କରଙ୍କ ଶୋକୁ ବ୍ୟାନ୍ କରିବା ପଦକ୍ଷେପକୁ ପିଲାଙ୍କ ଶ୍ରେଣୀର ଆଚରଣ ସହିତ ତୁଳନା କରିଛନ୍ତି ହିମନ୍ତ। ସେ କହିଛନ୍ତି ଯେ 1975 ମସିହାର ଇତିହାସକୁ ପୁଣି ଥରେ ଦୋହରାଇଛି ଦଳ। ସେନ୍ସରସିପ୍ ଲଗାଇବା, ଗଣମାଧ୍ୟମକୁ ବ୍ୟାନ୍ କରିବା କଂଗ୍ରେସ ପାଇଁ କିଛି ନୂଆ କଥା ନୁହେଁ। ଇଏ ହେଉଛି କଂଗ୍ରେସର ରିହର୍ସାଲ। ଯଦି ଭାରତରେ କଂଗ୍ରେସ କ୍ଷମତାକୁ ଆସିବ, ତେବେ ମିଡିଆ ଉପରେ ସେନ୍ସର ଲଗାଇବ ବୋଲି କହିଛନ୍ତି ହିମନ୍ତ ଶର୍ମା। ଏହା ସହ କଂଗ୍ରେସକୁ ଚନ୍ଦ୍ରକୁ ପଠାଇବା ନେଇ ଟଣ୍ଟ ମଧ୍ୟ ମାରିଛନ୍ତି ହିମନ୍ତ। ଭଲ କଥା ଯେ ଇସ୍ରୋ ଠିକ୍ ସମୟରେ ଚନ୍ଦ୍ରାୟନ ନିର୍ମାଣ କରିଛି। ଆମେ ଏଥିରେ ବସି ସମଗ୍ର କଂଗ୍ରେସକୁ ଚନ୍ଦ୍ରକୁ ପଠାଇବା। ସେ ସେଠାରେ ଯାଇ ସରକାର ଗଠନ କରୁ କି କାହା ଉପରେ ପ୍ରତିବନ୍ଧକ ଲଗାଉ, କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ।
उनका जो ये नशा है, मीडिया को बॉयकॉट करना, सेंसरशिप लगाना, इसका इतिहास तो 1975 से शुरू होता है। तो ये कोई नया नहीं है, ये आपका रिहर्सल है। अगर कोई कारण में कांग्रेस का सरकार आए तो मीडिया को ही ऐसा सेंसर करेगा, लेकिन ठीक समय ने इसरो ने चंद्रयान बना लिया, पूरा कांग्रेस पार्टी को हम चंद्र तक भेज दूंगा कि उधर ही जाके सरकार बनाओ और उधर ही जाके बैन उन लगाओ, कोई प्रॉब्लम नहीं है। आप क्या मीडिया के एंकर को बॉयकॉट करना, ऐसे बच्चा का जो क्लास में ये होता है ना, तुम्हारा साथ झगड़ा हो गया, चलो तुमको कट्टी दे दिया। तो अभी कांग्रेस का माहौल ऐसा हो गया, वो लोग कट्टी दे रहा है, चलो अर्नब गोस्वामी तुम्हारा शहर अच्छा नहीं, कट्टी कट्टी। तो ये क्या पॉलिटिकल पार्टी है? ये तो बचपना है।
ବିଧାନସଭା ନିର୍ବାଚନର ପ୍ରଚାର ପାଇଁ ମଧ୍ୟପ୍ରଦେଶର ଜବଲପୁରରେ ପହଞ୍ଚି କଂଗ୍ରେସକୁ ଏଭଳି କଟାକ୍ଷ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହି ସମୟରେ ସେ 14 ଟିଭି ଆଙ୍କର ଶୋରେ ଆଇଏନଡିଆଇଏ ମେଣ୍ଟର ପ୍ରତିନିଧିଙ୍କୁ ନ ପଠାଇବାକୁ ନିଷ୍ପତ୍ତି ନେଇ ସେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ଅନ୍ୟପଟେ ଏନେଇ କଂଗ୍ରେସ ତାର ସ୍ପଷ୍ଟୀକରଣ ମଧ୍ୟ ରଖିଛି। ଆଇଏନଡିଆଇଏ ମେଣ୍ଟ କାହାକୁ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା ପୱନ ଖେଡ଼ା। କେବଳ ଯେଉଁ ଆଙ୍କର ତାଙ୍କ ପ୍ରୋଗ୍ରାମ ମାଧ୍ୟମରେ ଘୃଣା ବିସ୍ତାର କରୁଛନ୍ତି, ସେଥିରେ ଅଂଶ ନ ହେବାକୁ ନିଷ୍ପତ୍ତି ନେଇଛି ମେଣ୍ଟ। Bureau report, mobile news 24x7।